ଆସନ୍ତା ମାସରେ ଅନୁଷ୍ଠିତ ହେବ ଶାନ୍ତି ଶିଖର ସମ୍ମିଳନୀ। ଜୋ ବାଇଡେନ ଏବଂ ସି ଜିନପିଙ୍ଗ ସାମିଲ ହେବାକୁ ଅପିଲ କରିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷର ରାଷ୍ଟ୍ରପତି ପୁଟିନ ମଧ୍ୟ ରଖିଲେ କିଛିଟା ସର୍ତ୍ତାବଳୀ। ସର୍ତ୍ତ ପୂରଣ ହେଲେ ବନ୍ଦ କରିଦେବେ ଯୁଦ୍ଧ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରବିବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚାଇନା ନେତା ସି ଜିନପିଙ୍ଗଙ୍କୁ ଆସନ୍ତା ମାସରେ ହେବାକୁ ଥିବା ଶାନ୍ତି ସମ୍ମିଳନୀରେ ଭାଗ ନେବାକୁ ନିବେଦନ କରିଛନ୍ତି। ରୁଷିଆର କ୍ରମାଗତ ଆକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ୟୁକ୍ରେନ ସଂଘର୍ଷ କରୁଛି। ତେବେ ଆସନ୍ତା ମାସରେ ସୁଇଜରଲ୍ୟାଣ୍ଡରେ କିଭ୍ ନେତୃତ୍ୱାଧୀନ ଆଲୋଚନାରେ ଅଧିକ ଦେଶ ଏକାଠି କରିବାକୁ ୟୁକ୍ରେନ ଆଶା କରୁଛି। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯୁଦ୍ଧକୁ କିପରି ବନ୍ଦ କରାଯିବ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଚାପ ପକାଇବା ପରେ ବିଶ୍ୱସ୍ତରୀୟ ମତକୁ ଏକଜୁଟ କରିବା। ପୁଟିନଙ୍କୁ ଏହି ବୈଠକକୁ ନିମନ୍ତ୍ରଣ କରାଯାଇ ନାହିଁ। ଏହି ବୈଠକରେ 80ରୁ ଅଧିକ ଦେଶ ଅଂଶଗ୍ରହଣ କରିବେ ବୋଲି ଜେଲେନ୍ସ୍କି କହିଛନ୍ତି। ଜେଲେନ୍ସ୍କି ଆହୁରି ମଧ୍ୟ କହିଛନ୍ତି, ମୁଁ ସେହି ବିଶ୍ୱ ନେତାମାନଙ୍କୁ ନିବେଦନ କରୁଛି ଯେଉଁମାନେ ବିଶ୍ୱ ଶାନ୍ତି ସମ୍ମିଳନୀର ବିଶ୍ୱସ୍ତରୀୟ ଉଦ୍ୟମଠାରୁ ଦୂରରେ ଅଛନ୍ତି। ପ୍ରକୃତ ଶାନ୍ତି ପାଇଁ ଦୟାକରି ଚେଷ୍ଟା କରନ୍ତୁ। ଜେଲେନ୍ସ୍କି କହିଛନ୍ତି, ଏହି ସମ୍ମିଳନୀ ଦର୍ଶାଇବ ଯେ ବିଶ୍ୱରେ କିଏ ପ୍ରକୃତରେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି। ରୁଷିଆର ସୈନ୍ୟବାହିନୀକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଏବଂ ଏହାର ଶାନ୍ତି ଯୋଜନାରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ସୀମା ପୁନଃ ନିର୍ମାଣ ପାଇଁ କିଭ୍ ଆହ୍ୱାନ କରୁଛି, ଯାହା ମସ୍କୋ ବୁଝାମଣାର ପ୍ରକୃତ ଆରମ୍ଭ ବୋଲି ବିଚାର କରୁନାହିଁ। ଗତ ସପ୍ତାହରେ ରୁଷିଆର ସୂତ୍ରରୁ ପ୍ରକାଶ ଯେ ପୁଟିନ ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବାକୁ କିଛି ଚୁକ୍ତି କରିଛନ୍ତି, ଯାହା ବର୍ତ୍ତମାନର ଯୁଦ୍ଧ କ୍ଷେତ୍ରକୁ ସ୍ୱୀକୃତି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ ବନ୍ଦ କରିବା ପାଇଁ ବର୍ତ୍ତମାନ ପୁଟିନ ରାଜି ହୋଇଯାଇଛନ୍ତି, କିନ୍ତୁ ସେ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। କ'ଣ ରହିଛି ଏହି ସବୁ ସର୍ତ୍ତ? ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଜେନ୍ସି ରିପୋର୍ଟ ଅନୁସାରେ ୟୁକ୍ରେନ ଯୁଦ୍ଧ ରୋକିବା ପାଇଁ ପୁଟିନ ରାଜି ହୋଇଯାଇଛନ୍ତି। ରୁଷିଆ ସୂତ୍ର ଅନୁସାରେ ସମ୍ବାଦ ସରବରାହ ସଂସ୍ଥା ଏହି ଦାବି କରିଛି, ଯେଉଁଥିରେ କୁହାଯାଇଛି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲୋଚନା ମାଧ୍ୟମରେ ୟୁକ୍ରେନ ଯୁଦ୍ଧ ରୋକିବାକୁ ରାଜି ହୋଇଛନ୍ତି। ତେବେ ଏଥିପାଇଁ ସେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ପୁଟିନ ଯେଉଁ ସର୍ତ୍ତ ରଖିଛନ୍ତି ତାହା ହେଉଛି, ଯୁଦ୍ଧ ବିରାମ ପରେ ୟୁକ୍ରେନ ଏବଂ ପାଶ୍ଚାତ୍ୟ ଦେଶ ଯଦି କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି ତେବେ ଏହା ସମ୍ଭବ ହେବ। ପୁଟିନଙ୍କର ନିକଟତମ ସୂତ୍ର କହିଛନ୍ତି ଯେ ଅଭିଜ୍ଞ ରୁଷୀୟ ନେତା ପରାମର୍ଶଦାତାଙ୍କର ଏକ ଛୋଟ ସମୂହ ଆଗରେ ଏହି କଥାକୁ ନେଇ ନିରାଶା ବ୍ୟକ୍ତ କରିଛନ୍ତି ଯେ ଜେଲେନ୍ସ୍କିଙ୍କ ସହିତ ବାର୍ତ୍ତାକୁ ବାଧିତ କରିବା ପାଇଁ ପାଶ୍ଚାତ୍ୟ ଦେଶଙ୍କର ହାତ ରହିଛି। ପୁଟିନ ଯେଉଁ ପର୍ଯ୍ୟନ୍ତ ଚାହିଁବେ ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲଢ଼ିପାରିବେ ବୋଲି କହିଛନ୍ତି। ହେଲେ ସେ ଆଉ ଯୁଦ୍ଧକୁ ଦୀର୍ଘ କରିବାକୁ ଚାହୁଁନାହାନ୍ତି। ପୁଟିନଙ୍କର ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ କ୍ରେମଲିନ ମୁଖ୍ୟ ବାରମ୍ବାର ସ୍ପଷ୍ଟ କରିଛନ୍ତି, ରୁଷିଆ ନିଜର ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଆଲୋଚନା ନିମନ୍ତେ ପ୍ରସ୍ତୁତ ଅଟେ। ସେ କହିଛନ୍ତି, ଦେଶ ଅନନ୍ତ ଯୁଦ୍ଧ ଚାହେଁ ନାହିଁ। ତେବେ ଏହି ପ୍ରସଙ୍ଗରେ ୟୁକ୍ରେନ ବିଦେଶ ମନ୍ତ୍ରଣାଳୟ, ରକ୍ଷା ମନ୍ତ୍ରଣାଳୟ ଏନେଇ ପ୍ରଶ୍ନର ଜବାବ ଦେଇନାହାନ୍ତି। ରୁଷିଆ ଗସ୍ତ ସପ୍ତାହରେ ରକ୍ଷାମନ୍ତ୍ରୀ ରୂପେ ଅର୍ଥଶାସ୍ତ୍ରୀ ଆର୍ଦେଇ ବାଲାଶୋଭଙ୍କୁ ନିଯୁକ୍ତ କରିଛି, ଯାହାକୁ ପାଶ୍ଚାତ୍ୟ ସୈନ୍ୟ ଓ କିଛି ରାଜନୈତିକ ବିଶ୍ଳେଷକ ଦୀର୍ଘ ସଂଘର୍ଷକୁ ଜିତିବା ପାଇଁ ରୁଷୀୟ ଅର୍ଥ ବ୍ୟବସ୍ଥାକୁ ସ୍ଥାୟୀ କରିବା ରୂପେ ଦେଖିଥିଲେ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ରୁଷିଆ ଗତ ସପ୍ତାହରୁ ରଣନୈତିକ ରୂପେ ୟୁକ୍ରେନ କ୍ଷେତ୍ର ଉପରେ ନିଜର କର୍ତ୍ତୃତ୍ୱକୁ ଜାହିର କରିଛି। ହେଲେ ବି ରୁଷିଆ ଆଉ ଯୁଦ୍ଧକୁ ଦୀର୍ଘ କରିବାକୁ ଚାହୁଁନାହିଁ। 6 ବର୍ଷର ନୂଆ କାର୍ଯ୍ୟକାଳ ନିମନ୍ତେ ଗତ ମାର୍ଚ୍ଚରେ ନିର୍ବାଚିତ ହୋଇଥିବା ପୁଟିନ ଯୁଦ୍ଧ ଜିତିବାକୁ ଚାହୁଁଛନ୍ତି। ଏହା ସହିତ ସେ ଏହି ସମୟରେ ରୁଷିଆକୁ ନୂଆ ପ୍ରଗତି ଦେବାକୁ ମଧ୍ୟ ଚାହୁଁଛନ୍ତି। ଏଥିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷିଆ ୟୁକ୍ରେନ ଯୁଦ୍ଧ ସବୁଠୁ ଦୀର୍ଘ ଯୁଦ୍ଧରେ ପରିଣତ ହୋଇଛି।
ଏହି ଯୁଦ୍ଧରେ ଏ ପର୍ଯ୍ୟନ୍ତ ଉଭୟ ପକ୍ଷରୁ ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି। ଯୁଦ୍ଧ ଯୋଗୁଁ ରୁଷିଆର ଅର୍ଥ ବ୍ୟବସ୍ଥା ଉପରେ ପଶ୍ଚିମ ଦେଶମାନେ ନାନା କଟକଣା ଜାରି କରିଛନ୍ତି। ତେବେ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ପୁଟିନ ଭଲ ଭାବରେ ବୁଝନ୍ତି, କୌଣସି ପ୍ରକାରର ପ୍ରଗତି ଲାଗି ଦେଶବ୍ୟାପୀ ମୋବିଲାଇଜେସନର ଆବଶ୍ୟକତା ପଡ଼ିବ। ସେପ୍ଟେମ୍ବର 22ରେ ତାଙ୍କର ପ୍ରଥମ ମୋବିଲାଇଜେସନ ଦେଶରେ ତାଙ୍କର ଲୋକପ୍ରିୟତାକୁ ହ୍ରାସ କରିଥିଲା। ଏଣୁ ସେ ଏବେ ଯୁଦ୍ଧ ବିରାମ ବିଷୟରେ ଚିନ୍ତା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଋଷ ଏବଂ ୟୁକ୍ରେନ ଦୁଇ ଦେଶ ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛନ୍ତି। ଆଉ ଆଗାମୀ ମାସରେ ଜାତିସଂଘରେ ଶାନ୍ତି ପ୍ରସ୍ତାବ ଆଗତ ହେବ। ତେବେ ଶାନ୍ତି ଫେରାଇ ଆଣିବା ପାଇଁ ଆମକୁ ଭାରତ ଦରକାର, ଏଭଳି କିଛି କହିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ। 24 ଫେବୃଆରୀ 2022ରୁ ଋଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହି ସମୟରେ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା 2 ଦିନ ଧରି ଭାରତ ଗସ୍ତରେ ଆସିଥିଲେ। ତେବେ ଭାରତ ଗସ୍ତରେ ଆସିଥିବା ସମୟରେ ଜୟଶଙ୍କରଙ୍କ ନିମନ୍ତ୍ରଣ କ୍ରମେ କୁଲେବା ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଋଷ ସହିତ ଯୁଦ୍ଧ ମଧ୍ୟରେ କୁଲେବା ଶାନ୍ତି ପାଇଁ ଭାରତକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ସ୍ୱର ଅଟେ। ଭାରତ ଏହାକୁ କେବଳ ଋଷର ଆଚରଣକୁ ପ୍ରଭାବିତ କରିବା ପାଇଁ ବ୍ୟବହାର କରିପାରିବ ନାହିଁ, ବରଂ ଅନ୍ୟ ଦେଶମାନଙ୍କୁ ଶାନ୍ତି କାର୍ଯ୍ୟରେ ଯୋଗଦେବାରେ ମଧ୍ୟ ସାହାଯ୍ୟ କରିପାରିବ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଋଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ଚାହୁଁଛି। ଏହାର ଉତ୍ତରରେ କୁଲେବା କହିଛନ୍ତି, 2 ବର୍ଷ ମଧ୍ୟରେ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧକୁ ରୋକିବା ପାଇଁ ଭାରତ ଋଷ ସହିତ ନିଜର ସମ୍ପର୍କକୁ ବ୍ୟବହାର କରିପାରିବ। ୟୁକ୍ରେନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଗ୍ଲୋବାଲ ସାଉଥରୁ ଅଧିକ ଦେଶ ଏକାଠି କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଯଦି ଭାରତ ଶାନ୍ତି ସୂତ୍ର ଟେବୁଲରେ ବସିବ, ତେବେ ଯୁଦ୍ଧର କୂଟନୈତିକ ସମାଧାନ ପାଇଁ ୟୁକ୍ରେନ ନେଇଥିବା ପଦକ୍ଷେପ ପୂର୍ବ ଅପେକ୍ଷା ରାଷ୍ଟ୍ରମାନେ ଭାରତ ପାଖରେ ବସି ଅଧିକ ସୁରକ୍ଷିତ ଅନୁଭବ କରିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।